ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଚୁଟକିର ପାଠପଢ଼ାରେ ଏକ ମଜାଦାର ସିରିଏଲରେ ସାମିଲ ହେବା, ସହଜରେ ଓଡ଼ିଆ ବ୍ୟାକରଣ ଶିକ୍ଷା। ଆଜିର ପାଠ୍ୟକ୍ରମ ହେଉଛି ସମୋଚାରିତ ଶବ୍ଦ କୁହ ଓ ବାକ୍ୟରେ ପରିପ୍ରକାଶ କର। ଏହା ସାଧାରଣତଃ ବିଭିନ୍ନ ପରୀକ୍ଷାରେ ପଡ଼ିଥାଏ, ତେଣୁ ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ସମୋଚାରିତ ଶବ୍ଦ କାହାକୁ କହନ୍ତି? ପିଲାମାନେ, ଆମ ଓଡ଼ିଆ ଭାଷାରେ ଏପରି କେତେକ ଶବ୍ଦ ରହିଛି ଯାହାକୁ ଉଚ୍ଚାରଣ କରିବା ବେଳେ ପ୍ରାୟ ସମାନ ଧ୍ୱନି ଉଚ୍ଚାରିତ ହୁଏ, କିନ୍ତୁ ସେମାନଙ୍କ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଥାଏ। ଏହାକୁ ସମୋଚାରିତ ଓ ଭିନ୍ନ ଅର୍ଥବୋଧକ ଶବ୍ଦ କହନ୍ତି। ଉଦାହରଣ, ଈଶ ଦୀର୍ଘେଇ ତାଲବେଶ, ଆଉ ଗୋଟେ ହେଲା ଈଶ ଦୀର୍ଘେଇ ମୂର୍ଦ୍ଧନ୍ୟଶ। ଦୁଇଟା ଏକା ଭଳିଆ ଉଚ୍ଚାରଣ ରହୁଛି, କିନ୍ତୁ ଅର୍ଥ ଭିନ୍ନ ଭିନ୍ନ। ଦୀର୍ଘେଇ ତାଲବେଶର ଅର୍ଥ ହେଉଛି ଈଶ୍ୱର, ଦୀର୍ଘେଇ ମୂର୍ଦ୍ଧନ୍ୟଶର ଅର୍ଥ ହେଉଛି ଲଙ୍ଗଳ ଦଣ୍ଡ। ଏବେ ଆସ ଏଇଭଳି କିଛି ସମୋଚାରିତ ଶବ୍ଦ ଜାଣିବା। ଅର୍ଘ, ଅଘରରେ ଅର୍ଘ୍ୟ, ଅଘରରେ ଝିଅ ଫଳା। ଏହି ସମୋଚାରିତ ଶବ୍ଦ ଦୁଟି ମଧ୍ୟରେ ପାର୍ଥକ୍ୟ ବାକ୍ୟରେ ଦର୍ଶାଇଲ।
ଅର୍ଘ ଅର୍ଥ ମୂଲ୍ୟ, ଅର୍ଘ୍ୟ ଅର୍ଥ ପୂଜା ଉପକରଣ।
Very good. ଅର୍ଘ ଅର୍ଥ ମୂଲ୍ୟର ବାକ୍ୟଟି ହେଲା, ଦିନକୁ ଦିନ ସବୁ ପଦାର୍ଥ ମହାର୍ଘ ହେଉଛି, ମହଯୁକ୍ତ ଅର୍ଘ। ସେମିତି ଅର୍ଘ୍ୟ ଯାହାର ଅର୍ଥ ପୂଜା ଉପକରଣ ହେଲା, ତାର ବାକ୍ୟ ହେଲା, ବ୍ରାହ୍ମଣ ଠାକୁରଙ୍କ ଅର୍ଘ୍ୟ ସଜାଡ଼ୁଛନ୍ତି। ଏବେ ଆସ ଆଉ ଦୁଇଟି ଶବ୍ଦକୁ ଯିବା। ଅଭିହିତ, ଅଭିହିତ। ଏହି ସମୋଚାରିତ ଶବ୍ଦ ଦୁଟି ମଧ୍ୟରେ ପାର୍ଥକ୍ୟ ବାକ୍ୟରେ ଦର୍ଶାଇବା।
ଅବିହିତ ଅର୍ଥ ଅନୁଚିତ, ଅଭିହିତ ଅର୍ଥ କଥିତ।
Very good. ଏବେ ଆସ ଅଭିହିତର ବାକ୍ୟ ଆଣିବା। ଅଭିହିତ କାର୍ଯ୍ୟ ପ୍ରତି ଆକୃଷ୍ଟ ହୁଏ ନାହିଁ, ଅର୍ଥାତ୍ ଅନୁଚିତ କାର୍ଯ୍ୟ ପ୍ରତି ଆକୃଷ୍ଟ ହୁଏ ନାହିଁ। ଅଭିହିତ ଅର୍ଥ କଥିତ, ଯାହାର ବାକ୍ୟ ହେଲା, ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ନାମରେ ଅଭିହିତ। ଏବେ ଆସ ଆଉ ଦୁଇଟି ଶବ୍ଦକୁ ଯିବା। ଅର ଅନୁସାରେ ତାଲବେଶ ଅଂଶ, ଅର ଅନୁସାରେ ଦନ୍ତେଶ ଅଂଶ। ଏହି ସମୋଚାରିତ ଶବ୍ଦ ଦୁଇଟି ମଧ୍ୟରେ ପାର୍ଥକ୍ୟ ବାକ୍ୟରେ ଦର୍ଶାଇଲ।
ଅରେ ଅନୁସାର ତାଲବ୍ୟସ ଅର୍ଥ ଭାଗ, ଅରେ ଅନୁସାର ଦନ୍ତ୍ୟସ ଅର୍ଥ ସ୍କନ୍ଧ।
Very good. ଏବେ ଆସ ବାକ୍ୟରେ ଯିବା। ଅର ଅନୁସାରେ ତାଲବେଶ ଅଂଶ, ଯାହାର ଅର୍ଥ ଭାଗ। ପିତାଙ୍କ ସମ୍ପତ୍ତିରୁ ପୁତ୍ରମାନେ ନିଜ ନିଜର ଅଂଶ ପାଇଲେ। ଅର ଅନୁସାରେ ଦନ୍ତେଶ, ଯାହାର ଅର୍ଥ କାନ୍ଧ। ତାପରେ ଯିବା, ବଳରାମଙ୍କ ଅଂଶରେ ହଳ ଶୋଭା ପାଉଛି। ଏବେ ଆସ ଆଉ ଦୁଇଟି ଶବ୍ଦକୁ ଯିବା। ଅନିଳ, ଅ ନ ଶୈଳୀଳ ଅନିଳ, ଅ ନ ଦୀର୍ଘ ଅନିଳ। ଏହି ସମୋଚାରିତ ଶବ୍ଦ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦେଖିବା।
ଅ ନରେ ହର୍ଷେଇ ଳ ଅନିଳ ଅର୍ଥ ପବନ। ଅ ନରେ ଦୀର୍ଘଇ ଳ ଅନିଳ ଅର୍ଥ ଯାହା ନୀଳବର୍ଣ୍ଣ ନୁହେଁ।
ଅନିଳ, ବସନ୍ତକାଳୀନ ମୃଦ ଅନିଳ ଶରୀରକୁ ଆରାମ ଦିଏ। ଆଉ ଅନିଳର ଅର୍ଥ ଯାହା ନୀଳବର୍ଣ୍ଣ ନୁହେଁ। ଜଳର ରଙ୍ଗ ନୀଳ, କିନ୍ତୁ ମୂର୍ତ୍ତିକା ଅନିଳ। ଏବେ ଆସ ଆଉ ଦୁଇଟି ସମୋଚାରିତ ଶବ୍ଦକୁ ଯିବା। ଅ ଦନ୍ତେଶ୍ୱର ଅସି, ଅ ତାଲବେଶ ଦୀର୍ଘ ଅସି। ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦେଖିବା।
ଅ ଦନ୍ତ୍ୟସ ହର୍ଷେଇ ସି ଅସି ଅର୍ଥ ଖଣ୍ଡା। ଅ ତାଲବ୍ୟସ ଦୀର୍ଘେଇ ସି ଅସି ଅର୍ଥ ସଂଖ୍ୟା ବିଶେଷ।
ଏବେ ଆସ ବାକ୍ୟକୁ ଯିବା। ଖୋରଧା ପାଇକମାନେ ଶାଣିତ ଅସି ଦ୍ୱାରା ଯୁଦ୍ଧ କରୁଥିଲେ। ଆଉ ଅ ତାଲବେଶ ଦୀର୍ଘ ଅସି, 80 ବର୍ଷ ବୟସରେ ରାଜୁବାବୁଙ୍କର ମୃତ୍ୟୁ ହେଲା। ଏବେ ଆସ ଆଉ ଦୁଇଟି ସମୋଚାରିତ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଦେଖିବା। ଅଳିକ, ଅଳର ଶିଳିକ ଅଳିକ, ଅଳିକ, ଅଳର ଦୀର୍ଘିକ ଅଳିକ।
ଅ ଳରେ ହର୍ଷେଇ କ ଅଳିକ ଅର୍ଥ ଲଲାଟ। ଅ ଳରେ ଦୀର୍ଘଇ କ ଅର୍ଥ ମିଥ୍ୟା।
ଏବେ ଆସ ବାକ୍ୟରେ ମିଶିବା। ଅଳିକ ଲିଖନ କିଏ ଭାଙ୍ଗିପାରେ?
ଅଳିକ ହେଲା ଅର୍ଧିକି କରେ ଯାହା ମିଥ୍ୟା। ଈଶ୍ୱର ସତ୍ୟ, ମାତ୍ର ଜୀବନ ଅଳିକ। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। ଆବୃତ, ଆବୃତ।
ଆବୃତ ଅର୍ଥ ଆଚ୍ଛାଦିତ, ଆବୃ ଦ୍ୱିତୀୟତ ଅର୍ଥ ଅଭ୍ୟସ୍ତ।
Very good. ଏବେ ଆସ ବାକ୍ୟରେ ମିଶିବା। ଆବୃତ ଯାହାର ଅର୍ଥ ଆଚ୍ଛାଦିତ ବାକ୍ୟଟି ହେଲା, ସେ ଚାଦରରେ ନିଜ ଶରୀରକୁ ଆବୃତ କରିଛନ୍ତି। ଆବୃତ ଯାହାର ଅର୍ଥ ଅଭ୍ୟସ୍ତ ବାକ୍ୟଟି ହେଲା, କବିତାଟି ବାରମ୍ବାର ଆବୃତ ହେଲେ ଅର୍ଥ ସହଜରେ ବୁଝି ହୁଏ। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। ଏବେ ଆସ ଆୟତ, ଆୟତ ମଧ୍ୟରେ ପାର୍ଥକ୍ୟ ଦେଖିବା। ଦୁଇଟା ଯାକ ଏକା ଭଳି ଏକା ଉଚ୍ଚାରଣ।
ପ୍ରଥମ ଆୟତର ଅର୍ଥ କ୍ଷେତ୍ର ବିଶେଷ, ଦ୍ୱିତୀୟ ଆୟତର ଅର୍ଥ ଅଧୀନ।
Very good. ଏବେ ଆସ ବାକ୍ୟରେ ମିଶିବା। ଆୟତ ଯାହାର ଅର୍ଥ କ୍ଷେତ୍ର ବିଶେଷ ବାକ୍ୟଟି ହେଲା, ଆୟତକାର କ୍ଷେତ୍ରଟି ଅଙ୍କନ କର। ଆଉ ଯାହାର ଅର୍ଥ ଅଧୀନ ବାକ୍ୟଟି ହେଲା, ପାଠକୁ ଆୟତ୍ତ କରିବା ପାଇଁ ଅଧ୍ୟବସାୟ ଲୋଡ଼ା। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। ଆଭାସ ଦନ୍ତେଶ, ଆଭାସ ମୂର୍ଦ୍ଧନ୍ୟସ। ଏ ସମଚାରିତ ଶବ୍ଦଟି ମଧ୍ୟରେ ପାର୍ଥକ୍ୟ ବାକ୍ୟରେ ଦେଖିବା।
ଆ ଭା ଦନ୍ତ୍ୟସ ଅର୍ଥ ଇଙ୍ଗିତ, ଆ ଭା ମୂର୍ଦ୍ଧନ୍ୟସ ଅର୍ଥ ଭାଷଣ।
ରାତିରେ କୁକୁର ଗୁଡ଼ିକ କାନ୍ଦିବାରୁ ମୁଁ ଅଶୁଭର ଆଭାସ ପାଇଲି, ଅର୍ଥାତ୍ ଇଙ୍ଗିତ ପାଇଲି। ଆଭାସ ଅର୍ଥ ଭାଷଣରେ ସଭାରେ ବକ୍ତାଙ୍କ ଆଭାସ ସମସ୍ତଙ୍କୁ ମୁଗ୍ଧ କଲା। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। ଇତି ହର୍ଷେଇ ତରସେଇ, ଇତି ଦୀର୍ଘେଇ ତରସେଇ। ଏହି ସମଚାରିତ ଶବ୍ଦଟି ମଧ୍ୟରେ ପାର୍ଥକ୍ୟ ଦେଖିବା।
ହର୍ଷଇ ତି ଇତି ଅର୍ଥ ଶେଷ, ଦୀର୍ଘଇ ତି ଇତି ଅର୍ଥ ଅନାବୃଷ୍ଟି ଆଦି ପ୍ରାକୃତିକ ବିପର୍ଯ୍ୟୟ।
ଆସ ଏବେ ବାକ୍ୟରେ ମିଶିବା। ଅତିରୁ ଇତି ହୁଏ, ଅର୍ଥାତ୍ ଅତିରୁ ଶେଷ ହୁଏ। ଆଉ ଇତି ହେଲା, ଇତି ଆଶଙ୍କାରେ ଓଡ଼ିଶାବାସୀ ସବୁବେଳେ ଆତଙ୍କିତ। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। ଦୀର୍ଘେଇ ତାଲବେଶ ଈଶ, ଦୀର୍ଘେଇ ମୂର୍ଦ୍ଧନ୍ୟସ ଈଶ। ଏହି ସମଚାରିତ ଶବ୍ଦ ମଧ୍ୟରେ ପାର୍ଥକ୍ୟ ବାକ୍ୟରେ ଦେଖିବା।
ଦୀର୍ଘଇ ତାଲବ୍ୟସ ଈଶ ଅର୍ଥ ଈଶ୍ୱର, ଦୀର୍ଘଇ ମୂର୍ଦ୍ଧନ୍ୟସ ଈଶ ଅର୍ଥ ପୂଜା ଉପକରଣ।
Very good. ବାକ୍ୟ ହେଲା ଦୀର୍ଘେଇ ତାଲବେଶ, ହେ ଈଶ ମୋତେ ରକ୍ଷା କର। ଦୀର୍ଘେଇ ମୂର୍ଦ୍ଧନ୍ୟସ, ଏଇଟି ଏକ କାଠରେ ତିଆରି ଈଶ। ଏବେ ଆଉ ଦୁଇଟି ଶବ୍ଦରେ ଆସ ମିଶିବା। ଉପାଦାନ, ଉପାଧାନ। ଏହି ସମଚାରିତ ଶବ୍ଦଟି ମଧ୍ୟରେ ପାର୍ଥକ୍ୟ ବାକ୍ୟ ଦେଖିବା।
ଉପାଦାନ ଅର୍ଥ ଉପକରଣ, ଉପାଧାନ ଅର୍ଥ ତକିଆ।
Very good. ବାକ୍ୟ ହେଲା, କଳସୀର ମୂଳ ଉପାଦାନ ମାଟି ଅଟେ। ଉପାଦାନ ଅର୍ଥ ଯାହାର ତକିଆ, ସେ ଉପାଦାନରେ ମୁଣ୍ଡ ଦେଇ ଶୋଇଛି। ଏବେ ଆସ ଆଉ ଦୁଇଟି ଶବ୍ଦ ମିଶିବା। କରସ କୂଳ, କଦୀର୍ଘ କୂଳ। ଏହି ସମଚାରିତ ଶବ୍ଦଟି ମଧ୍ୟରେ ପାର୍ଥକ୍ୟ ବାକ୍ୟରେ ଦେଖିବା।
କରେ ହର୍ଷଉ କୁ ଳ କୂଳ ଅର୍ଥ ବଂଶ, କରେ ଦୀର୍ଘ କୁ ଳ କୂଳ ଅର୍ଥ ତଟ।
Very good. ଏବେ ବାକ୍ୟ ଦେଖ। କରସୁ କୂଳ, ସେ ବ୍ରାହ୍ମଣ କୂଳରେ ଜାତ। କର କୂଳ କୂଳ, ନଈର ଦୁଇ କୂଳରେ ବହୁତ ଗଛ ଅଛି। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। କରସୁ କୁଜନ, କଦୀର୍ଘ ଜନ କୁଜନ। ଏଇ ଦୁଇଟି ସମଚାରିତ ଶବ୍ଦ ପାର୍ଥକ୍ୟ ଦେଖିବା।
କରେ ହର୍ଷଉ ଜ ନ କୁଜନ ଅର୍ଥ ଖରାପ ଲୋକ, କରେ ଦୀର୍ଘଉ ଜ ନ କୁର୍ଜନ ଅର୍ଥ ପକ୍ଷୀର ଧ୍ୱନି।
ଏବେ ଆସ ବାକ୍ୟରେ ମିଶିବା। କୁଜନ ଅର୍ଥ ଯାହାର ଖରାପ ଲୋକ ବାକ୍ୟ ହେଲା, କୁଜନ ସଙ୍ଗ ତ୍ୟାଗ କର। କର ଦୀର୍ଘ ଜନ କୁଜନ ଅର୍ଥ ହେଲା ପକ୍ଷୀର ଧ୍ୱନି। କୋଇଲିର ମଧୁର କୁଜନ ମନମୁଗ୍ଧ କର। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। କର ରୁ ତରସି କୃତି, କର ରୁ ତର ଦୀର୍ଘ କୃତି। ଏଇ ସମଚାରିତ ଶବ୍ଦ ପାର୍ଥକ୍ୟ ଦେଖିବା।
କରେ ରୁକାର ତରେ ହର୍ଷେଇ କୃତି ଅର୍ଥ କାର୍ଯ୍ୟ, କରେ ରୁକାର ତରେ ଦୀର୍ଘଇ, କୃତି ଅର୍ଥ ଦକ୍ଷ।
Very good. ଆସ ବାକ୍ୟରେ ମିଶିବା। କରେ ରୁ ତର କୃତି ଅନୁସାରେ, କୃତି ଅର୍ଥ କାର୍ଯ୍ୟ। ବାକ୍ୟ ହେଲା, କୃତି ଅନୁସାରେ ଫଳ ନିଶ୍ଚୟ ପାଇବ। କରେ ରୁ ତର ଦୀର୍ଘ, ଯାହାର ଅର୍ଥ ଦକ୍ଷ, ତାର ବାକ୍ୟ ହେଲା, କୃତି ଶିକ୍ଷକମାନଙ୍କୁ ପୁରସ୍କୃତ କରାଯାଏ। ଗରସ ଗୁ ଣର ଶ୍ରେଣୀ ଗୁଣି, ଗରସ ଗୁ ଣ ଦୀର୍ଘ ଗୁଣି। ଏହି ସମଚାରିତ ଶବ୍ଦଟି ମଧ୍ୟରେ ଆସ ପାର୍ଥକ୍ୟ ଜାଣିବା।
ଗରେ ହର୍ଷଉ, ଣରେ ହର୍ଷେଇ, ଗୁଣି ଅର୍ଥ ତନ୍ତ୍ରବିଦ୍ୟା। ଗରେ ହର୍ଷଉକାର, ଣରେ ଦୀର୍ଘଇକାର, ଗୁଣି ଅର୍ଥ ଗୁଣବାନ।
Very good. ଏବେ ଆସ ବାକ୍ୟରେ ମିଶିବା। ସେ ଗୁଣୀ ବିଦ୍ୟାରେ ଧୁରନ୍ଧର ଅର୍ଥ ସେ ତନ୍ତ୍ର ବିଦ୍ୟାରେ ଧୁରନ୍ଧର। ଆର ଗୁଣୀ ଅର୍ଥ ହେଲା, ଏକମାତ୍ର ଗୁଣୀ ପୁତ୍ର ସମାଜ ପାଇଁ କାମ୍ୟ। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। ଚରିତ, ଚରିତ୍ର। ଏହି ସମଚାରିତ ଶବ୍ଦ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦେଖିବା।
ଚରିତ ଅର୍ଥ କଥା ବା ବିଷୟ। ଚରିତ୍ର ଅର୍ଥ ନୈତିକ ସ୍ୱଭାବ।
Very good. ଏବେ ବାକ୍ୟ ଦେଖ। ଝିଅଟି କୃଷ୍ଣ ଚରିତ ଗାନ କରିଛି, ଅର୍ଥାତ୍ କୃଷ୍ଣଙ୍କ ଉପରେ ଗୀତ ଗାଉଛି। ଚରିତ୍ର ଅର୍ଥାତ୍ ଯାହାର ହେଲା ସ୍ୱଭାବ, ତାଙ୍କର ଚରିତ୍ର ଅତ୍ୟନ୍ତ ଖରାପ। ଏବେ ଆସ ଆଉ ଦୁଇଟି ଶବ୍ଦରେ ମିଶିବା। ଚରସି ଚିର, ଚରଦିକି ଚିର। ଏହି ସମଚାରିତ ଶବ୍ଦ ମଧ୍ୟରେ ପାର୍ଥକ୍ୟ ବାକ୍ୟରେ ଦେଖିବା।
ଚରେ ହର୍ଷେଇ ର, ଚିର ଅର୍ଥ ଦୀର୍ଘକାଳ। ଚରେ ଦୀର୍ଘଇ ର, ଚିର ଅର୍ଥ ଚିରା ବସ୍ତ୍ର।
ଚିର ଯାହାର ଅର୍ଥ ଦୀର୍ଘକାଳ, ବାକ୍ୟଟି ହେଲା, ମହାତ୍ମା ଗାନ୍ଧୀ ଆମର ଚିରସ୍ମରଣୀୟ। ଚିର ଯାହାର ଅର୍ଥ ଚିରା ବସ୍ତ୍ର, ବାକ୍ୟଟି ହେଲା, ଦରିଦ୍ର ବୁଢ଼ାଟି ଚିର ବସ୍ତ୍ର ପରିଧାନ କରିଛି। ପିଲାମାନେ, ଆଜି ଆମେ ସମଚାରିତ ଶବ୍ଦ କେତୋଟି ଏବଂ ତା'ର ବାକ୍ୟରେ ପରିପ୍ରକାଶ ଦେଖେଇଲୁ। ଅବଶିଷ୍ଟ ପାଠ ପାର୍ଟ 2 ଭିଡ଼ିଓରେ ପ୍ରାପ୍ତ ହେବ, ତେଣୁ ନିଶ୍ଚିତ ପାର୍ଟ 2 ଭିଡ଼ିଓ ଦେଖିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।